ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଯେତେବେଲେ ବି ଆମର୍ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର କଥା ଉଠ୍ସି, ସେତେବେଲେ ମନେ ପଡ଼ିଯାଏସନ୍ ଅନେକ ଗୁଡ଼ାଏ କଳା କ୍ଷେତ୍ରରେ ନିଜର ସୁନାମ କରିଥିବାର କଳାକାରମାନକେ। ଆଉ ଆଜକା ଆମେ ସେ ପ୍ରକାର ଗୋଟେ କଳାକାରକେ ଭେଟାବାର୍କେ ଯାଉଛୁଁ। ଆମର ବୁଢ଼ାସମ୍ବର ଅଞ୍ଚଳର ପଦମପୁର ପାଖେ ଦେଉଲି ବୋଲି ଗୋଟେ ଗାଁଟେ ଅଛି, ଆମର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ଦେଉଲି ଗାଁ। ଆର୍ ଦେଉଲି ଗାଁର ସେ ପୁରୁଣା ସଂଚାର କଳାକାରକେ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁ। ଆସୁନ୍, ତାଙ୍କର ପରିଚୟ ଜାନମା ଆଉ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପୁରା ନାଁଟା ଟିକେ ଆମର ଦର୍ଶକ ମାନକେ କହିବେ।
ମୋର୍ ନାଁଟା କହେମା, ମୋର୍ ନାଁଟା ହଉଛେ ଦୁଖିଶ୍ୟାମ ବିସି। ଆଉ ଏଇଟା ଆମେ ସଂଚାର କରସୁ ଦୁଇ ଭାଇ ଯାକର। ଦାଦା ଗଜେନ୍ଦ୍ର ବିସି ଆଉ ମୁଇଁ ଦୁଖିଶ୍ୟାମ ବିସି। ଆମେ ସଂଚାର କରସୁଁ ଏଇଟା ଆଜ୍ଞା। ହଏ।
ତ ଆମେ ତ ପ୍ରାୟତଃ ଶୁଣିଛୁ, ଯେତେବେଲେ ବି କେନ୍ସି ବି ପେଣ୍ଡାଲରେ, ଚାହେ ସେଟା ସଂଚାର ବି ହଉ କି କୀର୍ତ୍ତନ ବି ହଉ, ଯଦି ଦୁଇ ଦେଉଲିର ଦୁଇ ଭାଇ ଯେତେବେଲେ ନାଚୁଛନ୍ ବୋଲେ ମଣ୍ଡଳୀ ଦୁଲକି ଯାଉଥିଲା ବୋଲିକିରି କହୁଥିଲେ।
ହଁ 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 ହଁ, ସେଟା ହଉଥିଲା ଆଜ୍ଞା, ହଉଥିଲା, ହେଇପାରୁଥିଲା।
ଆପଣଙ୍କର ସମୟାତି ନାଇଁ ଆଉ କେନ୍ତା ଗୀତ ମାନେ ଥିଲା ଆଜ୍ଞା ଆପଣଙ୍କର ସମୟାତି?
ହଁ। ଆଗ ଥିଲା ପୁରୁଣା ଗୀତ ମାନେ ଥିଲା। ଇହାଦେ ଯାବତୀୟ ଗୀତ ଗୁଡ଼ାକ ଗାଇ ଯାଉଛନ୍ ସମସ୍ତେ ଯାକର। ଆଉ ପୁରାଣା ଗୀତ ମାନେ ଥିଲା, ହେନ୍ତା ଭଲ ଭଲ ଗୀତ ମାନେ ଥିଲା ଆଜ୍ଞା।
ତ କେନ୍ତା ଗୀତ ଗାଉଥିଲେ, ସେଥିରେ ପଦେ ଟିକେ ପହିଲା ଆମର ଦର୍ଶକ ମାନକେ ଟିକେ ଶୁନାମା।
ହଁ, ନିଶ୍ଚୟ ଶୁନାମା ଆଜ୍ଞା, ଶୁନାମା। ଏକ ବ୍ରହ୍ମକୁ ଥିବି ଧ୍ୟାଇ ମୁଁ ନୁହେଁ ବାଇ, ମୁଁ ନୁହେଁ ବାଇ। ବେନି ବେନି ବେଦ ମଧ୍ୟେ ସତ ସତ ଛନ୍ତି କହି, ସତ ସତ ଛନ୍ତି କହି। ଏକ ବ୍ରହ୍ମକୁ ଥିବି ଧ୍ୟାଇ ମୁଁ ନୁହେଁ ବାଇ, ମୁଁ ନୁହେଁ ବାଇ। ତିନି ତିନି ଜାନନ ତାତା ତତ ଦାସ ଜାଣ। ଚାରି ଚାରି ନେତ୍ର ପୁଣି ଭୃତ୍ୟ ପରିଛନ୍ତି ରହି, ଭୃତ୍ୟ ପରିଛନ୍ତି ରହି। ଏକ ବ୍ରହ୍ମକୁ ଥିବି ଧ୍ୟାଇ ମୁଁ ନୁହେଁ ବାଇ, ମୁଁ ନୁହେଁ ବାଇ। ପାଞ୍ଚ ପାଞ୍ଚ ଅବତାରେ ପ୍ରବର୍ତ୍ତି ଅଛ ଧରାରେ। ଛୋଡ଼ ଛୋଡ଼ ସୂର୍ଯ୍ୟ ପୁଣି ତମକୁ ନାସିବା ପାଇଁ, ତମକୁ ନାସିବା ପାଇଁ। ଏକ ବ୍ରହ୍ମକୁ ଥିବି ଧ୍ୟାଇ ମୁଁ ନୁହେଁ ବାଇ, ମୁଁ ନୁହେଁ ବାଇ। ସାତ ସାତ ଭୁବନରେ ପୁରୀଛ କୀଟୁ ବ୍ରହ୍ମରେ। ଆଠ ଆଠ 16 ସହସ୍ର ମହିଳ କହ୍ନେଇ ହୋଇ, ମହିଳ କହ୍ନେଇ ହୋଇ। ଏକ ବ୍ରହ୍ମକୁ ଥିବି ଧ୍ୟାଇ ମୁଁ ନୁହେଁ ବାଇ, ମୁଁ ନୁହେଁ ବାଇ। ନବ ନବ ପୁରାଣାଦି କହିଲେ ଯେତେ ଆରାଧି। ଯେ ପାରେ ଅମର ହୁଏ ଦଶ ଦଶ ମଧ୍ୟ ଖାଇ, ଦଶ ଦଶ ମଧ୍ୟ ଖାଇ। ଏକ ବ୍ରହ୍ମକୁ ଥିବି ଧ୍ୟାଇ ମୁଁ ନୁହେଁ ବାଇ, ମୁଁ ନୁହେଁ ବାଇ। ନୁହେଁ ବାଇ, ମୁଁ ନୁହେଁ ବାଇ। ଏନ୍ତା ଏନ୍ତା ପ୍ରକାରର ଗୀତ ମାନେ ଗାଉଥିଲୁ ଆଜ୍ଞା।
ମାନେ ବଡ଼ା ସୁନ୍ଦର ଲାଗୁଛି, ଗୀତର ଭାବ ବି ଅର୍ଥ ବି ବହୁତ ବଢିଆ।
ହଁ ଆଜ୍ଞା, ଇତାର ଭାବ ନେବାର କେ ଗଲେ ଘଣ୍ଟେ ଖାଲି ଗୁଟେ ଗୀତ ରହିଯିବା।
ହଁ। ଏକ ବ୍ରହ୍ମ ଦ୍ୱିତୀୟ ଗୋଟେ ହିଁ ବ୍ରହ୍ମ ଅଛେ, ଗୋଟେ ହିଁ ଈଶ୍ୱରାନ।
ନାସ୍ତି। ହଁ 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 ଧ୍ୟାନ କରବାର କଥା।
ସେ ଗୁଟେକେ ହିଁ ଆମେ ଧ୍ୟାନ ତାର ଏନ୍ତା ପ୍ରକାର ରହିଛେ। କିନ୍ତୁ ଇ ଯେନ୍ ଭକ୍ତି ଭାବ ଭରା ଯେନ୍ ଗୀତ ମାନେ ଥିଲା ଆଜକାଲି ଆଉ ଦେଖବାର କେ ନାଇଁ ନାଇଁ କେଁ?
ଥିଲା, ନାଇଁ ମିଲବାର କେ, ନାଇଁ ମିଲବାର କେ ଆଜ୍ଞା। ହଁ।
ଆଚ୍ଛା, ଏଡ଼େ ସୁନ୍ଦର କଣ୍ଠଟେ ଧରିଛନ୍ ତ ଆପଣଙ୍କର ସମୟାତି ନିହାତି ଭାବେ ଆଉ ଟିକେ ମଧୁର ଲାଗୁଥିବା। ଏବେ ଯେହେତୁ ମାନେ ଧୀରେ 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 କରି ଆଜ୍ଞା ମାନେ।
ତାଙ୍କର ବୁଢ଼ା ବୟସଟା ଧୀରେ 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 ବଢି ଚାଲିଛେ।
ହଁ, ଇହାଦେ 74 କେ ଗଲି।
74 ବର୍ଷ ହେଇଗଲା।
ହଁ। ଆଉ କାଣା ହେଇଛେ, 7 ବର୍ଷ ହେଲା ମୁଇଁ କୀର୍ତ୍ତନ ବୁଲାବାରେ ଲାଗିଛେ। ପ୍ରଭାତୀ କୀର୍ତ୍ତନଟେ। ମାନେ 3 ବଜେ ରାତ ଉଠମି, ନିତ୍ୟକର୍ମ ସାରିକରି ଯିମି ଗାଁ ଭିତରକେ, ଦୁଇ ଚାରିଟା ପିଲା ସଙ୍ଗେ ମା ମାନେ ବି ଗୁଡ଼ାଦୁ ବାହାରି ଯିବେ। ଆଉ ସେଟା ମୁଇଁ 1 ଘଣ୍ଟା 10 ମିନିଟ୍ ଗାଁରେ ବୁଲାମି ସେମାନଙ୍କୁ। ତ 7 ବରଷ ହେଇଗଲା ଡେଲି ଏ। ଟିକେ ତଣ୍ଟି ବି ଟିକେ ଦୁର୍ବଳ ହେଇଯାଉଛି।
ଦୁର୍ବଳ।
ହଁ।
ମାନେ ପ୍ରତ୍ୟେକ ଦିନ ସକାଳୁ ଗାଁରେ ପ୍ରଭାତୀଟା କରାହଉଛି।
ହଁ। ହଁ। 3 ବାଜିଗଲା ନିଶ୍ଚୟ ଉଠମି ମୁଇଁ। ଆଉ କାଣା ହଉଛେ, ଯଦି ବି କେହି ନାଇଁ ଯିବେ, ଏକଲା ହେଲେ ଖୁବ୍ ଜାସାରେ ଧରିକରି ମୁର୍ସୁ ସେ ମୁର୍ସା କାହିଁ ନାମ ଛଡ଼ାତି ନାଇଁ। ଫୁଲ ସାଉଣ୍ଡରେ ଏଇ ମୁର୍ସୁ ସେ ମୁର୍ସା କେନ୍ଦ୍ରି ଦେସି ଘଣ୍ଟେ 10 ମିନିଟ୍। ହଁ।
ମାନେ ଆପଣଙ୍କର କଣ୍ଠ ଇନୁ ଶୁଣିଲେ ଯେନ୍ତା ଲାଗୁଛେ, ଯେତେବେଳେ ପ୍ରଭାତୀରେ ଗାଇ ଗାଇ ଯେତେବେଳେ ବୁଲୁଥିବେ, ପ୍ରାୟତଃ ଗାଁ ଲୋକ ଉଠି ପଡୁଥିବେ।
ହଁ। ପ୍ରାୟ ଉଠି ଯାଉଛନ୍। ହଁ।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମେ ଦୁହେଁ ବୁଢ଼ା ବୁଢ଼ୀ ଅଛନ୍। ତାପରେ ଏଇଟା ଅଛନ୍ ମୋର୍ ବହ ଗୋଟେ, ମାନେ ପୁତୁରା ବହ। ଦାଦା ମାନେ ଆମେ ତିନି ଭାଇ ଥିଲୁ। ତିନି ଭାଇରୁ ଦାଦା ସେ ବଡ଼ଟା ଖରାପ ହେଇଗଲେ ନା। ତାଙ୍କର ପୁଅ ଏଇଟା ଥିଲେ ଅଛନ୍, ତାଙ୍କର ନାତି ନାତେନ ମାନେ ଅଛନ୍। ବୋଇଲେ ସେ ନାତି ଆଉ ନାତେନ, ବୋଇଲେ ଦୁଇଟା ନାତେନ, ଗୋଟେ ନାତି, ଏମାନଙ୍କର ସାଙ୍ଗେ ମୁଇଁ ଇହାଦେ ଅଛେଁ। ବୋଇଲେ ସେ ମତେ ଭଲ ଦୃଷ୍ଟିରେ ଦେଖୁଛନ୍, ବହୁତ ଭଲ ହିସାବେ ମତେ ମୋର କଥାବାର୍ତ୍ତା ମାନିକରି ଚଲୁଛନ୍। ତାଙ୍କର କଥାବାର୍ତ୍ତା ହିସାବେ ମୁଇଁ ବି ଚଲୁଛେଁ। ଏନ୍ତା ହିସାବେ ଆମେ ପରିବାର ଯାକର ଇହାଦେ ଗୋଟେ କୁଟୁମ୍ବ ହିସାବେ ଚଲୁଛୁଁ ଆମେ। ହଏ।
ଆଚ୍ଛା, ପ୍ରକୃତରେ ଆଜ୍ଞା ଆର ଗୋଟେ କଥା, ଯେହେତୁ ଆମେ ସଂଚାର କଳାକେ ବଞ୍ଚେଇଛୁଁ ଆଉ ଅନେକ ଜାଗାରେ ନାଁଟା କମେଇଛୁଁ, ତ ଆପଣଙ୍କର ଏଇ ନାଚବାର ଭିତରେ କେନ୍ ଗାଁରେ ଟିକେ ମାନେ ବେଶୀ ପସନ୍ଦ ଲାଗିଥିଲା, କେନ୍ ଗାଁକେ ଟିକେ ବେଶୀ ଭଲ ଲାଗିଥିଲା?
ହଁ। ନାଇଁ, ଗାଁଟା ତ ଯେନ୍ ଗାଁକେ ଗଲେ ଆମେ ସବୁ ଗାଁକେ ଆମେ ନିଜର ଭାବି ପାକୁ। ଆଉ ସବୁଠାନେ ହେନ୍ତା ହିସାବେ କଲାଟା ହୁଏ, କେନ୍ତା ସେ ପ୍ରଭୁଙ୍କର ବିଚାର, ସବୁଠାନେ ହେନ୍ତା କଲାଟା ହେଇଯାଏ। ହଁ।
ନାଇଁ, ପ୍ରକୃତରେ ଏଇ ପ୍ରଶ୍ନର ଉତ୍ତରଟା ଏନ୍ତା ହିଁ ମୁଇଁ ଆଶା କରୁଥିଲି। ପ୍ରକୃତରେ ଗୋଟେ କଳାକାରଟେ ଯେନ୍ସି ବି ଗାଁକେ ନାଚି ଗଲା ପରେ ସେ ଗାଁଟା ହିଁ ନିଜର ଭଳିଆ ଭାବଲେ ସେ ଗାଁରେ ସେନ୍ତା ପ୍ରକାର ପ୍ରଦର୍ଶନ ନାଇଁ କେଁ?
ନିଜର ଭଳିଆ ଲାଗେ, ହଁ। ବେଶ, ହଁ। ତାପରେ ଯାଇକରି, ବେଶ। ହଁ।
ଆଉ ସେନ୍ତା ପ୍ରକାର ମାନେ ସେ ଲୋକମାନେ ବି ସେ ପ୍ରକାର ଆଦର କରସନ୍।
ଆଦର କରିବେ।
ନାଇଁ?
ହଁ।
ଆଉ ଏବେ ବର୍ତ୍ତମାନର ଯେଉଁ କଳାକାର ଅଛନ୍, ଚାହେ ସେଟା ସଂଚାରର ହଉ କି କୀର୍ତ୍ତନର ହଉ, କାଣା ସନ୍ଦେଶ ଦେବାର କେ ଚାହିଁବେ ସେ କଳାକାର ମାନକେ କି କେନ୍ତା କୀର୍ତ୍ତନ କରବାର କଥା?
ହଁ। କୀର୍ତ୍ତନ ଇହାଦେ କରୁଛନ୍ ଯେ ହେଟା ଯେନ୍ କହିଲେ ନର୍ତ୍ତକୀ ହେଇଗଲା ବୋଲିକିରି ଯେନ୍ କହୁଛନ୍, ବିଭିନ୍ନ ପ୍ରକାର ଗୀତ ମାନେ ଗାଉଛନ୍, ସେଟା ପାଲାକେ ନେଉଛେ କିବା ସେ ମେଲୋଡି କେ ନେଇ ହଉଛେ କି ଆଉ ସେ ଅର୍କେଷ୍ଟ୍ରା କେ ନେଇ ଯାଉଛେ, ଏନ୍ତା ପ୍ରକାର କୀର୍ତ୍ତନଟା କରି ଦେଖଉଛନ୍।
ମିକ୍ସିଂ ହେଇଯାଉଛି।
କାଣା ହଉଛେ, ସେଟା ଯେନ୍ ବୈଠକି ଯେନ୍ ଧରି ଦେଇଛନ୍ ଇହାଦେ, ସେଠି ଯାବତୀୟ ଗୀତ ଗୁଡ଼ାକ ଗାଇକିରି ସେଠି ଚାଲିଛି ଏନ୍ତା। ତ ସେଟା ଟିକେ ଆମର ମନକେ ପସନ୍ଦ ନାଇଁ ଲାଗବାର ସେ ଜିନିଷଟା।
ହଁ।
ଆମେ ମାନେ ସେ ଜିନିଷ ମାନଙ୍କୁ ପସନ୍ଦ ନାଇଁ କରବାର କି। ହଁ।
ଆପଣଙ୍କର ସମୟରେ କେନ୍ତା କୀର୍ତ୍ତନ ହଉଥିଲା? ଗୋଟେ କୀର୍ତ୍ତନ ଗୀତ ଆମର ଦର୍ଶକ
ଗାମା। ଗାମା। ଦୀନ ଦୟାମୟ ନାମ ବହି ପ୍ରଭୁ, ଏ ଦୀନ ଜନରେ କୃପା ନାହିଁ କାହିଁକି, ଏ ଦୀନ ଜନରେ କୃପା ନାହିଁ କାହିଁକି? କେଉଁ ଅପରାଧେ ଅପରାଧୀ ମୁହିଁ, କେଉଁ ଅପରାଧେ ଅପରାଧେ ମୁହିଁ, ସୁଦର୍ଶନ ଚକ୍ର ମୋ ପାଇଁ ନାହିଁ କି, ସୁଦର୍ଶନ ଚକ୍ର ମୋ ପାଇଁ ନାହିଁ କି? କେଉଁ ନାମ ଧରି ଡାକିବି ତୁମକୁ, କେଉଁ ନାମ ଧରି ଡାକିବି ତୁମକୁ, ସୁଦର୍ଶନ ଚକ୍ର ମୋ ପାଇଁ ନାହିଁ କି? ଦୀନ ଦୟାମୟ ନାମ ବହି ପ୍ରଭୁ, ଏ ଦୀନ ଜନରେ କୃପା ନାହିଁ କାହିଁକି?
ପ୍ରକୃତରେ ମାନେ ଯିଏ ବି ଏଇ ଗୀତର ଭାବକେ ବୁଝବା, ନିହାତି ଭାବେ ସେ ଭକ୍ତି ଭରା ଆଖିରୁ ପ୍ୟାନ୍ଟା ଝରି ପଡବା, ନାଇଁ କେଁ?
ବୁଝବା, ହଁ ହଁ ଝରି ପଡବା, ଝରି ପଡବା। ହଁ।
ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛେ ଆଜ୍ଞାଙ୍କର ସାଙ୍ଗେ କଥା ହେଲା ପରେ, ବହୁତ କିଛି ଜାନବାର୍ କେ ପାଉଛୁ। ତ ଆଜ୍ଞା, ସବୁବେଳେ ଯେନ୍ସି ବି କଳାକାର କେ ଭେଟିଲେ ପ୍ରାୟତଃ ଆମେ ପଚରାସୁଁ ଯେ ଯେନ୍ ଦୁଇଟା ଅକ୍ଷର ଗୁରୁ, ନାଇଁ କେଁ?
ହଁ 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 ଗୁରୁ। ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆପଣଙ୍କର କଳା କ୍ଷେତ୍ରକେ ଆସିବାର ଲାଗି ଗୁରୁ କାହାକେ କରିଥିଲେ?
ହଁ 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 ଗୁରୁଟା ବଡ଼ ବାପା ଥିଲେ।
ହଁ।
ବଡ଼ ବାପା ବାହାକି କାମ କରୁଥିଲେ। ସେ ଯେତେବେଳେ ପଡ଼ି ରହିଲେ, ଦାଦା 5 କ୍ଲାସରେ ଥିଲେ, ଆର୍ ସେତ୍କି ବେଲେ ଆରମ୍ଭ କରିଦେଇଛୁ ଆମେ।
ହଁ।
ବୋଇଲେ ବାପା ବି ଗୁରୁ ହନ୍, ଦାଦା ବି ଗୁରୁ ହନ୍ ମୋର ଇହାଦେ।
ତ ଯେତେବେଲେ ପହଲା କଳାକାର ଲାଇନ କେ ଆସିଲେ, ସଂଚାର କଳା ଆରମ୍ଭ କଲେ, ପରିବାର ଲୋକ କେନ୍ ପ୍ରକାର ସହଯୋଗଟେ କଲେ କି ଆଗକେ କଳାକାର ଲାଇନ କେ ଯିବାର ଲାଗି?
ସେତ୍କି ବେଲେକେ ଆମେ ଟିକେ ଛୋଟ ଛୋଟ ଥିଲୁ ବି, ଆରୁ ଏଥିରେ ଅଭିଜ୍ଞତା ଆମର ନେଇଥାଇ।
ହଁ। ହଁ।
ବେଲେ ଘୁଷତେ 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 ଚାଲିଥାଏ। ବାପା ଯେତେବେଳେ ବଥୁଆ ହେଇଗଲେ, ସେ ବହୁତ କିଛି କହନ୍, ଏଇଟା ଏନ୍ତା ହେବା ପିଲେ, ସେଟା ଏନ୍ତା କଲେ ଏନ୍ତା ହେବା।
ହୁଁ। ହୁଁ।
ତାଙ୍କର ଗୋଟେ ଯେନ୍ ପାଲିଆ ଥିଲେ, ସେ ତେରୁ ବୋଇଲେ କି ନାଇଁ ଭଞ୍ଜେ, ତୁମେ ଆସ ଆମର ଘର ଘାଏ ଧୁମଧାମ କର୍ମା ଯେ ସେଟା ବହୁତ ବଢ଼ିଆ ହେବା, ତାପରେ ଆଗକେ ବଢ଼ି ପାରବ ତୁମେ ବୋଇଲେ।
ହୁଁ। ହୁଁ।
ତାଙ୍କର ନ ତାପରେ ଯାଇକିରି ଆମେ ରିହର୍ସାଲ କରୁ, ତାଙ୍କର ଘରକେ ଯାଇକିରି ପଳେଇ ଯାଉଁ। ତାଙ୍କର ଘର ବି ଖୋଲଟେ ଥାଏ, ଆମର ଘର ବି।
ହୁଁ।
ସେନୁ ଆସିଲା ଫେର ଘରେ ବି ଧୁମଧାମ ଚାଲିଥାଏ।
ହୁଁ।
ହଁ, ଯେତେବେଳେ ଯେନ୍ଟା ଗୋଟେ ସୁର କଲେ ସେଟା ତାର ଚାଲିଥାଏ ସେଟାକେ।
ହୁଁ।
ତାପରେ ଆମେ କାଣା କରୁ, ବିଡ଼ି ଶିଖୁଥିଲୁ, ବିଡ଼ି ବନେଇ ପାରୁଥିଲୁ।
ହୁଁ।
ବିଡ଼ି ବନାଲୁ ବେଲକେ ବି କାରଖାନାରେ ବି ଆମର ଚଲଲା ସେଟା, ଯେ ଦାଦା କେନ୍ ଲାଇନ୍ଟେ କହିବେ, ସେଟା ମୁଇଁ ସେଠାନେ ପାଲିଆ ନେମି।
ହୁଁ। ହୁଁ।
ପାଲିଆ ନେମି, କେନ୍ ଗୀତଟେ ଗାଇବେ ଯେ ମୁଇଁ ବଜାମି ସେଟାକେ।
ହୁଁ। ମାନେ ବିଡ଼ି ଗଲା ବି?
ବିଡ଼ି ବନାଲା ବେଲକେ ଏଇଟା।
ବିଡ଼ି ବନାଲା ବେଲକେ, ଆଚ୍ଛା, ହଁ।
ହଁ। ଏନ୍ତା ଏନ୍ତା କରି ଏଇଟା ଚାଲିଲା। ତାପରେ ଏନ୍ତା, ହଁ।
ହୁଁ।
ଆଉ ବହୁତ ବଢ଼ିଆ ହିସାବେ ଏ କଲାକେ ଆମେ ବଞ୍ଚେଇକି ରଖ୍ଲୁ।
ହୁଁ।
ଇହାଦେ ଆମର୍ ପୁତୁରାଟେ ଅଛେ, ସେ ବି ଦୁଇ ତିନି ଥର ନାଚି ଯାଇଥିଲା ନ।
ହୁଁ। ହୁଁ। ହୁଁ।
ଯେନ୍ ଗାଁକେ ଥରେ ଗଲେ ଦୁଇ ଥର ତିନି ଥର ବି ଯାଇ ପାରିଥିଲା ନ।
ହୁଁ।
ତ ସେ ଇହାଦେ କାଣା ବୋଲଛେ ଦାଦାର ପୁଅଟା, ମୋର୍ ବାପା କକା ନାଚୁଛନ୍ ତାଲି ଆର୍ ମୁଇଁ କେନ ନାଚମି, ପଛେ ନାଚମି ବୋଲଛି। ଯେ ଆମେ ଅଛୁଁ ବେଲକେ ନାଚ ରେ ବାବୁ, ଆଗକେ ଉଠିଯିବୁ ଟିକେ।
ହଁ। ହଁ ହଁ।
ଏତିକି ବି ତାହାକେ କୁହା ହଉଛି।
ନାଇଁ, ବହୁତ ଭଲ କଥା ଆଜ୍ଞା, ଯେ ଯେହେତୁ ଗୋଟେ କଳାଟେ ଶିଖିଛୁ, କଳାଟେ ଆମେ ବଞ୍ଚେଇକରି ରଖୁଛୁ, ଆଉ ଆମର ଯେନ୍ ପିଢି ମାନେ ବାହାରତେଲ ଯିବେ, ବାହାରତେଲ ଗଲେ ଏଇ ଲୋକକେ ବି ଟିକେ ଔଷଧ ଲାଗ୍ସି ଯେ ଯାହା ହଉ ଗୋଟେ କଳାକାର ଘରେ ଫେର ଗୋଟେ କଳାକାର ଜନ୍ମ ନେଇଛି ଭଳିଆ, ନାଇଁ କେଁ?
ହଏ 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 ଭାରତେଲ ଯିବେ, ନିଶ୍ଚୟ ନିଶ୍ଚୟ ଲାଗ୍ବା। ହଁ ହଁ ବାହାରିଛି। ହଁ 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 ହେଲା ତାର ଟପ୍ ଅଛେ ସେ ବି, ତାର ଗାନା ବାଜନା ପଏଣ୍ଟ କରବାର୍ ଲାଗି ବି, ଯେନ୍ଟା ସକାଳେ ପଏଣ୍ଟ କରିଥିବା ସେଟା ବେଲବୁଡ଼ା ସେଟା କହିବା ହେତ୍କିରି ତକ୍ ବି ଅଛି।
ହଁ। ହୁଁ। ହୁଁ। ହଁ।
ବିଏଟେ ସେ ବି।
ହଁ ହଁ ହଁ।
ହଁ, ହେଲେ
ତାପରେ ଆଉ ଗୋଟେ କଥା ପଚରାମା, ଆପଣଙ୍କୁ ଆପଣଙ୍କର ଗାଁ ଦେଉଲିଟା କେନ୍ତା ଲାଗ୍ସି?
ଭାରି ଖୁସି ଲାଗେ ଆସେ, କାହିଁକି ଯେନ୍ତା ହେଲେ ବି ଆମର ଜନ୍ମସ୍ଥାନଟା ଏଇଟା।
ହୁଁ।
ଇନୁ ଯେତେବେଳେ ଆମେ ଜନ୍ମ ହେଇକରି ଇ ମାଟି ଥି ଆମେ ଯଦି ଏତ୍କି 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 ଦୂର କେତେ ହାରାହୁରି ଆମେ 9-10ଟା ଡିଷ୍ଟ୍ରିକ୍ଟ ତ ଆମେ କିନ୍ଦରୁଛୁ।
ହଁ।
ତ ଇ ମାଟି ତ ଆମେ ଜନ୍ମ ନେଇଛୁ, ତ ଆମର ମାଟିକେ ଆମେ ଭାରି ଗର୍ବ କରସୁଁ।
ହଁ।
ଦେଉଲିର ମାଟିଟା ଆମର ଗର୍ବ ବୋଲିକରି, ବୁଝିଲେ କି?
ହଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାଇଁ କେଁ?
ହଁ, ବେଶ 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 ବେଶ। ତ ଜନ୍ମଭୂମିକେ ଆମେ ବହୁତ, ଆମେ ଯେନ୍କି ଯିମୁ ପହଲା ଏଇଟାକେ ଛିମୁ ତାଲି ଘରର ଯେ ବି ଆମର ଯେନ୍ଟାକି ଆମର ଇଷ୍ଟ ଅଛନ୍, ସମସ୍ତଙ୍କୁ ସୁବର୍ଣ୍ଣ କରିକିରି ଘରୁ ବାହାରି ଯିମୁ, ମା ତୁଇ ସବୁ ରକ୍ଷା କରବୁ, ତୋର ତଲେ ଆମେ ଓ ମା, ତୋର ସାହା ଭରସା, ଏଇଟା ଆମର ଭରସା।
ହୁଁ। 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 ହଁ। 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 ଆର୍ ଗୋଟେ କଥା, ଯେହେତୁ ଆଜ୍ଞାକୁ 72 ବରଷ ଉପରେ ହେଲାନ, ଟିକେ 74 ବରଷ ଉପରେ ହେଲାନ, ଟିକେ ପୁରୁଣା କଥା ଆର୍ ପଦେ ଶୁଣବାର୍ କେ ଚାହୁଁଛୁ ଯେ ଯେତେବେଲେ ଆପଣଙ୍କର ସମୟ ଯେତେବେଳେ ବିହା ବର୍ପଣ କରୁଥିଲେ, ସେ ସମୟରେ ବି ଏନ୍ତା କାର୍ଡ ଗୁଡ଼ା ବାଣ୍ଟୁଥିଲେ?
ହଁ, 74 କେ ଗଲି ଯେ। ହଁ। ହଁ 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 ନାଇଁ ନାଇଁ ନାଇଁ, ହଳଦୀ ଗୁଣା ଥିଲା ସେଠି ଆମେ।
ହଳଦୀ ଗୁଣ୍ଡା କେନ୍ତା କରୁଥିଲେ?
ହଳଦୀ ଗୁଣା ଥିଲା। ହଳଦୀ ଗୁଣା ମାନେ ନିଅନ୍ ବାର ମୁହେଁ ମୁହେଁ ଥୁଇ ଦିଅନ୍, ଏଇଟା ବିହାଘର ଯିବ, ଏଇଟା ବିହାଘର ଯିବ ଗୋ, ଏଇଟା ବିହାଘର ତମକୁ ନେଇ ଯାଇଛୁ ବୋଲନ୍।
ହଁ। ହଁ। ହଁ।
ଆର୍ ଏ କାର୍ଡ ସିଷ୍ଟମ ନେଇଥାଇ ସେ ଟାଇମ୍ରେ।
ହଁ।
ହଁ,
ସେ ପୂର୍ବର ଗୀତ ମାନେ ଥିଲା, ସେ ଜିନିଷଟା ବି ଆଉ ମାନେ ଦେଖବାର୍ କେ ନାଇଁ ମିଲବାର୍ ନ, ନାଇଁ କେଁ?
ଲୋପ ହେଇଯାଏ, ନ ମିଲବା ନା ସେଟା। ହଁ ହଁ।
ତ ଆଉ ଗୋଟେ କଥା ଆଜ୍ଞା, ଏନ୍ତା ତ କଥା ହଉଥିଲେ ସକାଳୁ ବେଲ ବୁଡ଼ି ବି ଯିବା।
ହଁ।
ହେଁ, କିନ୍ତୁ ଆମର ଦର୍ଶକ ମାନେ କାଣା ହେସି, ଯଦି ଏନ୍ତା କଳାକାର ଦେଖିଲେ କଥା ସାଙ୍ଗେ ସାଙ୍ଗେ ଯଦି ଗୁଟେ ଗୁଟେ ଗୀତ ପଦେ ପଦେ ଯଦି ନାଇଁ ହଉଛେ କି ନି, ହେଁ, ଖାଲି କଥା ହଉଛନ୍, ଆମକେ ଖାଲି କଥା ଶୁନଉଛନ୍ ବୋଲସନ୍।
ହଁ।
ବୁଝିଲେ କି ନି? ତ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରମୁ ଯେ ଗୋଟେ ନିଜର ପସନ୍ଦର ଗୋଟେ ଗୀତଟେ ଆମର ଦର୍ଶକ ମାନକେ ଟିକେ ଶୁନାମା।
ଶୁନାମା।
ହଏ।
ଆଚ୍ଛା। ଗୌର ନାମ କର ସାରରେ ମନୁଆ, ଗୌର ନାମ କର ସାର, ଗୌର ନାମ କର ସାରରେ ମନୁଆ, ଗୌର ନାମ କର ସାର। ସେହି ନାମ ପରା ମୁକତି ପସରା, ସେହି ନାମ ପରା ମୁକତି ପସରା, ସେହି ତ ହୃଦୟ ହାର। ଗୌର ନାମ କର ସାରରେ ମନୁଆ, ଗୌର ନାମ କର ସାର। बोलो भाई प्रेम से।
ରାଧେ ଶ୍ୟାମ।
ଗୌର ଗୌର ସଦା ଗୌର, ଗୌର ଗୌର ସଦା ଗୌର, ବୋଲ ରେ हमार ମନ। ଗୌର ଗୌର ସଦା ଗୌର, ନିତାଇ ଗୌର ପ୍ରେମ ସାଗରେ, ନିତାଇ ଗୌର ପ୍ରେମ ସାଗରେ ଡୁବ ରେ हमार ମନ। ଗୌର ଗୌର ସଦା ଗୌର, ବୋଲ ରେ हमार ମନ। ଗୌର ଗୌର ସଦା ଗୌର। ଧାଗା ତିନି ତିନି ତାଗା ତାକେଟି ଧାଗା ତିନି ତିନି ତାଗା ତାକେଟି ଧାଗା ତିନି ତିନି। ଚଲବା ତାପରେ ପଦ ମାନେ ଅଛେ, ଖାଲି ପଦେ କହିଲି ଗୀତଟା।
ହଁ।
ଏଇ ଦୁହା ଗାଇବା ଲାଗି ଖାଲି ପଦେ।
ତ ନିହାତି ଭାବେ ମାନେ ଆମର ଯେନ୍ ପୁରୁଣା କଳାକାର ଯେନ୍ ଆମେ ହୀରା ମୁନ୍ନା ମାନେ ପାଇଛୁ ଆମର ବୁଢ଼ାସମ୍ବର ମାଟି, ଆମର ଏତିକି ସୁନ୍ଦର ସୁନ୍ଦର କଳାକାର, ତାଙ୍କର କଳା, ତାଙ୍କର ଗୀତଟା ଆପଣମାନଙ୍କୁ ଭଲ ଲାଗିଥିବା।
ହଁ।
ଆଉ ଯଦି ବି ଭଲ ଲାଗୁଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତିକି ହିଁ ଅନୁରୋଧ କରମୁ ଆଜ୍ଞା ଯେ ଏନ୍ତା ଆମର କଳାକାର ମାନଙ୍କର କଥା ଶୁନିକରି ଚେଷ୍ଟାଟେ କରବାର କଥା ଆମେ ସମସ୍ତେ ଯେ ଆମର ନୂଆ ପିଢ଼ି କେନ୍ତା କରି ଇ ସଂଚାର କଳାକେ ବଞ୍ଚେଇକରି ରଖବେ, ଇ କୀର୍ତ୍ତନକେ ବଞ୍ଚେଇକରି ରଖବେ, ସେଥିର ପ୍ରୟାସଟେ କରବାର କଥା। ସେହି ଆଶା ଭରସା ନେଇକରି ଆମେ ଇ ପ୍ରୋଗ୍ରାମ ମାନେ କରି ବସୁଛୁ, ଆମର କଳାକାର ମାନକେ ଆଗକେ ନେବାର ଲାଗି, ଆମର ଏ କଳାକାର ମାନଙ୍କର କଥା ଦୁଇ ପଦ ବଞ୍ଚେଇକରି ରଖବାର ଲାଗି।
ହଁ।
ତ ଫେର ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଳ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର।
ଜୁହାର ଆଜ୍ଞା, ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ ମା ସମଲେଇ।